ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ତୁଷୁରା ଏନ୍ଏସି ଠାରେ ଗାଁକୁ ଚାଲ ଅଭିଯାନ ଆରମ୍ଭ ହୋଇଯାଇଛି। ଏହି ଅବସରରେ ଏକ ବାଇକ୍ ରାଲି ସମଲେଶ୍ୱରୀ ମନ୍ଦିରରୁ ବାହାରି ସହର ପରିକ୍ରମା କରିଥିଲା। ଶିବ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ବିଜେପି ନେତା ନବୀନ ଜୈନ ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥି ଭାବେ ଟିଟିଲାଗଡ଼ ପୌରାଧ୍ୟକ୍ଷା ମମତା ଦେବୀ ଜୈନ, ଗୁଡ଼ାଭେଳା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ଦୋରା ଯୋଗ ଦେଇଥିଲେ। ବିଜେପି ଟିଟିଲାଗଡ଼ ନଗର ସଂଯୋଜକ ସଞ୍ଜୟ ତ୍ରିପାଠୀ, ବରିଷ୍ଠ କାର୍ଯ୍ୟକର୍ତ୍ତା ବିରଞ୍ଚି ସାହୁ, ତୁଷୁରା ଏନ୍ଏସି କାଉନସିଲର ବବିତା ସାହୁ, ମିତାଲି ସାହୁଙ୍କ ସହିତ ଗରୁଡ଼ଧ୍ୱଜ ରଣା, କୈଳାସ ରଣା ପ୍ରମୁଖ ମଞ୍ଚାସୀନ ଥିଲେ।
କାର୍ଯ୍ୟକ୍ରମ ମାନେ ଗାଁକୁ ଚାଲ ଅଭିଯାନ ଥିଲା ମୋଦିଙ୍କର ନିର୍ଦ୍ଦେଶରେ। ଆଉ ଏ କାର୍ଯ୍ୟକ୍ରମରେ ଆମର ଏ ଅଞ୍ଚଳର ପ୍ରାୟ 2000 କର୍ମୀ ଆମେ ମୋଟରସାଇକେଲ ର୍ୟାଲି କରିଥିଲୁ। ମୋଟରସାଇକେଲ ର୍ୟାଲିରେ ଆମେ ମା ସମଲେଶ୍ୱରୀ ମନ୍ଦିର ପୀଠରୁ ଆସି ତୁଷୁରା ସହର ପରିକ୍ରମା କଲା ପରେ ଏଠି ଆମର ଗାଁକୁ ଚାଲ ସଭା ଅନୁଷ୍ଠିତ ହୋଇଥିଲା। ଆଉ ଏଠି ଶହ ଶହ ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଆଉ ମୁଁ ତ ଭାବୁଛି ଲୋକଙ୍କର ଯେଉଁ ଆଗ୍ରହ ଅଛି, ବର୍ତ୍ତମାନ ଆଗାମୀ ଦିନରେ ଏ ସରକାର ନିହାତି ବଦଳିଯିବ ଏବଂ ଲୋକେ ମୋଦିଙ୍କର ଯେଉଁ ଚାରୋଟି ମନ୍ତ୍ର ଅଛି, ସେ ମନ୍ତ୍ର ନେଇ ଆଗାମୀ ଦିନରେ ବିକାଶର ସ୍ୱାଦ ଚାଖିବେ। ଦେଖନ୍ତୁ, ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି ଯେ ଏଠିକାର ଯେଉଁ ନେତ୍ରୀ, ଯିଏକି ମନ୍ତ୍ରୀ ହୋଇ ଅବସ୍ଥାପିତ ହେଲା ପରେ ମଧ୍ୟ ଏ ଅଞ୍ଚଳକୁ ଅବହେଳିତ କରି ଆସିଛନ୍ତି, ଯାହାକି ଆପଣମାନେ ଆସିଲେ ଦେଖୁଥିବେ ତୁଷୁରା ଡାକ୍ତରଖାନାର ଅବସ୍ଥା। ଏଇ ଡାକ୍ତରଖାନା ଆପଣମାନେ ଜାଣିଥିବେ, ଏ ଅଞ୍ଚଳର ଚାରୋଟି ଡିଷ୍ଟ୍ରିକ୍ଟର ରୋଗୀମାନେ ନିର୍ଭର କରନ୍ତି। କିନ୍ତୁ ପରିତାପର ବିଷୟ ଯେ ସାଧାରଣ ଇଞ୍ଜେକ୍ସନଟେ ନେବା ପାଇଁ ବି ଆମକୁ ବଲାଙ୍ଗୀର ରେଫର କରାଯାଉଛି। ତ ଆପଣ ଏଠିକାର ବିକାଶର ନମୁନା ଦେଖନ୍ତୁ। ତ କାହିଁ ଆପଣ ଏଇ ସରକାରର ତାର ଯେଉଁ ପ୍ରତିନିଧିଙ୍କୁ ଆମେ ଚୟନ କରିବେ?
ଏ ଗାଁକୁ ଚାଲ ଅଭିଯାନ କର୍ମୀ ସମ୍ମିଳନୀ ଏବଂ ମିଶ୍ର ପର୍ବ ତୁଷାର ଯାଇ ରଖିଥିଲୁ। ହଜାର ସଂଖ୍ୟାରେ ଆପଣ ଦେଖୁନ୍ ଆଇଛନ୍ ମାତୃଶକ୍ତି ଆଉ ଟିଟିଲାଗଡ଼ ଏ ଆମ ତୁଷାର ଭାରତୀୟ ଜନତା ପାର୍ଟି କର୍ମୀମାନେ।
ସାର୍, ଆଗକୁ ବିଧାନସଭା ନିର୍ବାଚନ ଅଛି, ଲୋକଙ୍କ ମତ ଅଞ୍ଚଳରେ ଦେଖୁଛୁ ଆପଣଙ୍କ ସପକ୍ଷରେ ଯାଉଛି, କ'ଣ ହେବ ବୋଲି ଭାବୁଛନ୍ତି ସାର୍?
ଆଜ୍ଞା, ଆପଣ ଦେଖୁନ୍, ତୁଷାର ଗୁଡ଼ଭେଲା କୌଣସି ବିକାଶ ଗୋଟେ ପଇସା ନାଇଁ ହେବା। ଏଠି ହସ୍ପିଟାଲ ଅଛି, ଡକ୍ଟର ନାଇଁନ। ଆପଣଙ୍କ ସ୍କୁଲ ଅଛି, କମର୍ସ ନାଇଁନ, ସେଥିରେ ସାଇନ୍ସ ନାଇଁନ। ସେଥିପାଇଁ ଇନେ ଆମର ମନ୍ତ୍ରୀ ରହିବା ପରେ ବିକାଶ ପଛଆଡ଼େ ରହିଛି, କୌଣସି ପ୍ରକାର ବିକାଶ ନେଇ ପାରବା। 5 ବର୍ଷ, 10 ବର୍ଷ, ଦୁଇଥର MLA, 10 ବର୍ଷ ହେଲା MLA ଅଛନ୍, ବିଧାୟକ ଥିଲେ, ଇହାଦେ ଆପଣଙ୍କ ମିନିଷ୍ଟର ଅଛନ୍ 5 ବର୍ଷ ହେଲା, ଲେକିନ୍ କୌଣସି ଉନ୍ନତି ଜଣ କାମ ନାଇଁ ହେବା। ସେଥିପାଇଁ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀର ଆପଣ ବିକାଶକେ ଦେଖିକି ଆଜି ରାମଲଲାଙ୍କ ମନ୍ଦିର ପ୍ରାଣ ପ୍ରତିଷ୍ଠା 500 ବର୍ଷ ପରେ ହେଲେ ଲୋକ ରାମମୟୀ ହେଇଯାଇଛନ୍। ସେଥିପାଇଁ ଏଥର ଆମର ଓଡ଼ିଶାରେ ରାମ ରାଜ୍ୟ ହେବ, ପରିବର୍ତ୍ତନ ହେବ, ଭାରତୀୟ ଜନତା ପାର୍ଟିର ସରକାର।
ତୁଷୁରା ଅଞ୍ଚଳବାସୀଙ୍କ ପାଇଁ ଦୀର୍ଘ ବର୍ଷ ହେଲା ହସ୍ପିଟାଲ ଗୋଟେ ସମସ୍ୟା ହେଇଯାଇଛି, କେବେ ସେ ହସ୍ପିଟାଲର ସମାଧାନ ହେଇପାରୁନି, ଏ ଉପରେ କାଣା କହିବେ?
ସମାଧାନ ହେବା, ନିଶ୍ଚୟ ହେବା, ପରିବର୍ତ୍ତନ ହେବା, ରାଜ୍ୟ ପରିବର୍ତ୍ତନ ହେବା, ବିଜେପି ସରକାର ବସବା। ଏନେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଜେପିର MLA ହେଲା ପରେ ଆପଣ ଟିଟିଲାଗଡ଼ ଆପଣଙ୍କ ତୁଷାର ହସ୍ପିଟାଲ, ଆପଣଙ୍କ କଲେଜରେ ସାଇନ୍ସ ଆଉ କମର୍ସର ସବୁ ପ୍ରକାର ଉନ୍ନତି ହେବା। ଏ ନିର୍ମାଣ କାମ ଯେନ୍ ଏରିଆରେ ହେଉଛେ ସେ ସବୁ ବନ୍ଦ ହେବା ଆଉ ଏ ଅଞ୍ଚଳର ବହୁତ ବିକାଶ ହେବା ଆଗାମୀ ଦିନେ।
ଆଜି ଭାରତୀୟ ଜନତା ପାର୍ଟିର ଗାଁକୁ ଚାଲ ଅଭିଯାନର କାର୍ଯ୍ୟକ୍ରମ ଥିଲା। ଏଇଟା ତୁଷୁରା NAC ଏବଂ 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ତାଙ୍କର ଆମର ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ହେବା ଲାଗି ଯାଉଛନ୍ ଶ୍ରୀଯୁକ୍ତ ନବୀନ ଜୈନ, ତାଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଦେଖୁନ୍, ଆପଣମାନେ ଜାଣିଥିବେ ଯେ ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଶାସନ କରି ଆସୁଛେ, କିନ୍ତୁ କୌଣସି ପ୍ରକାର ଉନ୍ନତି ନାଇଁ ହେବାର୍। ଉନ୍ନତି କୌଣସି ଆଖି ଦୃଶ୍ୟା ନାଇଁନ, ଖାଲି ଉନ୍ନତି ଉନ୍ନତି ବୋଲୁଛନ୍, କୌଣସି ରାସ୍ତାଘାଟର ଉନ୍ନତି ନାଇଁ ହେବାର୍। ଆପଣମାନେ ଯାଉନ୍ ତୁଷୁରା ଗାଁ ଖିଲରେ ଦେଖୁନ୍, ଗେଠି ଏଡ଼େ ଏଡ଼େ ହେଇକରି ବାହାରିଛେ। ଆଉ ଗୋଟେ ଜାମଟରୁ ଗମାରୀଗୁଡ଼ା ଗ୍ରାମ ପଞ୍ଚାୟତ କନେକ୍ଟେଡ଼ ଅଛେ, ସେଠାନେ ଆପଣ ସାଇକେଲ ଧରିକିରି ବି ଯାଇ ନାଇଁ ପାରନ୍, ଚାଲିକରି ଯିବାର ଲାଗି ମୁସ୍କିଲ ଅଛେ, ରାସ୍ତାର ଅବସ୍ଥା ଏନ୍ତା। ମେଗା ଲିଫ୍ଟ ଇରିଗେସନ୍ ପଏଣ୍ଟ କରାହେଇଛେ ଗୁଡ଼ଭେଲା ବ୍ଲକରେ, କିନ୍ତୁ କୌଣସି ଜମିରେ ପାଣି ନାଇଁ ଲାଗବାର୍। ଡ୍ରିଙ୍କିଂ ୱାଟର ଫେସିଲିଟି କରିଛୁ ବୋଲିକରି କହୁଛନ୍, କୌଣସି ଜାଗାରେ ଲୋକ କୌଣସି ଗାଁରେ ପାଣି ପିଇବାର୍ ଲାଗି ନାଇଁ ପାଇବାର୍। ସବୁ ସମସ୍ୟା ହିଁ ସମସ୍ୟା ଅଛେ। ଏବଂ କିଛି ଦିନ ହେଲା ଭାରତୀୟ ଜନତା ପାର୍ଟିକୁ ଟକ୍କର ଦେବାର୍ ଲାଗି ବିଜୁ ଜନତା ଦଳ ତରଫରୁ ବେଗ୍ ବାଟୁଛନ୍, ଆପଣମାନେ ଦେଖିଛନ୍, ବେଗ୍ ମାନେ ସବୁ କାର୍ଯ୍ୟକର୍ତ୍ତା ମାନେ ପୁଡ଼ଉଛନ୍, ଲୋକ ନେଲା ବେଲେ ପୁଡ଼େଇ ଦଉଛନ୍ ବସ୍ତା ବେଗ୍। ଆଉ ଭାରତୀୟ ଜନତା ପାର୍ଟିର ଏଇ ଭଳିଆ ଗୋଟେ ଅଗ୍ରଗତି ଅଛେ ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ଯେ ଆପଣମାନେ ଜାଣିଥିବେ ଯେ ଗତ 22 ତାରିଖ ଦିନ ଯେନ୍ ରାମ ମନ୍ଦିର ଉଦ୍ଘାଟନ ହେଲା, ତାର ସାଙ୍ଗେ ଆମର ଓଡ଼ିଶା ସରକାର ବି ଜଗନ୍ନାଥ ମନ୍ଦିରର ଚାଲବାର ରାସ୍ତାକେ ଉଦ୍ଘାଟନ କଲେ। କିନ୍ତୁ ଇନ ଖର୍ଚ୍ଚ ହେଇଛେ 4200 କୋଟି ଆର୍ ସେନ 1400 କୋଟି। 1400 କୋଟିରେ ଗୋଟେ ମନ୍ଦିର ହେଇପାରିଛେ, କିନ୍ତୁ ଆପଣ 4200 କୋଟିରେ ଗୋଟେ ରାସ୍ତା ବନେଇଛନ୍ ଆର୍ ଦୁଇଟା କି ତିନିଟା ଶୌଚାଳୟ ବନେଇଛନ୍। ଆଉ ସେ ଶୌଚାଳୟର ପାଏନ୍ ସିଂହଦ୍ୱାରକେ ଆସୁଛେ। ଏଇଟା ସବୁ ଲୋକ ଭକ୍ତ ଦେଖୁଛନ୍, ଜାଣିପାରୁଛନ୍। ଭଗବାନଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ହେବା, ନରେନ୍ଦ୍ର ମୋଦି ଏଥର ସରକାର କରିବେ, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା, ଏଥିରେ ବ୍ୟତିକ୍ରମ ହେବାର କୌଣସି କାରଣ ନାଇଁନ। ଧନ୍ୟବାଦ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ଗୌରହରି ସାହୁଙ୍କ ରିପୋର୍ଟ।